ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜିର ଅନୁଚିନ୍ତା ଗୋଟିଏ ସାଙ୍ଗମାନେ, ମୁଁ ଗୋଟିଏ ପଦ କହିବି, ମନରେ ଗର୍ବ କରନ୍ତୁ ନାହିଁ। କଥାରେ ଅଛି, ଆପଣମାନଙ୍କ ପାଖରେ ଜ୍ଞାନ ଥାଉ, ଧନ ଥାଉ, ସବୁ କିଛି ଥାଉ, କିନ୍ତୁ ଗର୍ବ ଅନୁଭବ ମନ ଭିତରେ କେବେ କରନ୍ତୁ ନାହିଁ। ମୋ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ। ଆଉ ଗୋଟିଏ ଜିନିଷ ହେଉଛି କ'ଣ, ଜୀବନରେ ସାଙ୍ଗମାନେ ଜାଣିଛନ୍ତି, ବର୍ଷକୁ ଥରେ ଗଛ ତାର ସବୁଜ ପତ୍ରକୁ ପତ୍ର ଝଡ଼ା ଦେଇଥାଏ। କାହିଁକି? ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ଗୋଟେ ବର୍ଷରେ ଥରେ ଗୋଟେ ଗଛ କ'ଣ ପାଇଁ ପତ୍ର ଝଡ଼ା ଦେଇଥାଏ, ସେଟା ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଭାବରେ କହିବି କ'ଣ ପାଇଁ ପତ୍ର ଝଡ଼ା ଦେଇଥାଏ। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେବେ। ତ ସାଙ୍ଗମାନେ, ତ ପଛକୁ ଚାଲିଯାଆନ୍ତୁ। ବର୍ତ୍ତମାନ ମୋ କହିବା ମୋଟିଭ ତ ଗୋଟେ ଜିନିଷ କ'ଣ ହେଉଛି, ଆପଣମାନଙ୍କୁ ଏମିତି ଗୋଟେ ଜାଗାକୁ ମୁଁ ନେଇଯାଉଛି। ତ ଆଜି ହେଉଛି ପହିଲି ରଜ। ତ ମୋ ମନ ଭିତରେ ବହୁତ ଖୁସି ଆଉ ଉତ୍କଣ୍ଠା। ତ ଯେହେତୁ ଟିକେ ମୋର ପର୍ସନାଲି କାମ ଥିଲା, ସେଥିପାଇଁ ଟିକେ ମୋର ଲେଟ୍ ହେଇଗଲା। ତେଣୁ ଆପଣମାନଙ୍କୁ ସ୍ପେଶାଲ ଗୋଟିଏ ଜାଗାକୁ ନେଇଯାଉଛି, ଆପଣମାନଙ୍କୁ ଢେର ସାରା ଶାନ୍ତି ଲାଗିବ, ବହୁତ ହି ଭଲ ଲାଗିବ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିବେ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ ନିହାତି। ପୁଣି ଭିଡ଼ିଓରେ ଆସିଲି, ଜମାରୁ ବି ଭୁଲିବେ ନାହିଁ ସାଙ୍ଗମାନେ। ଭିଡ଼ିଓଟି କଣ୍ଟିନ୍ୟୁ କରିବା, ନିହାତି କରିବା। ତେବେ ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଲୋକେସନଟାକୁ ତ ଜାଣିପାରୁଥିବେ ମୁଁ କେଉଁ ରାସ୍ତା ଦେଇ ଯାଉଛି। ଏମିତି ଗୋଟେ ଜାଗାକୁ ଆପଣ ସାଙ୍ଗମାନେ, ମୁଁ ଏମିତି ଗୋଟେ ଜାଗାକୁ ନେଇକି ଯିବି, ଆପଣମାନେ ଖାଲି ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ଦେଖନ୍ତୁ ମୁଁ କେଉଁ ଜାଗାକୁ ନେଉଛି, ଖାଲି ଟିକେ, ଖାଲି ଟିକେ ଦେଖନ୍ତୁ ମୁଁ କେଉଁ ଜାଗାକୁ ନେଉଛି। ସାଙ୍ଗମାନେ, ଡରୁଛନ୍ତି କି ନାଇଁ? ମ ଡରିବାର ଆବଶ୍ୟକତା ନାହିଁ। ଗୋଟେ ବଢ଼ିଆ ଜାଗାକୁ ନେଉଛି। ଯେହେତୁ ବର୍ତ୍ତମାନ ରଜ ଟାଇମ୍ ଚାଲିଛି, ତ ରଜ ଟାଇମ୍ ଭିତରେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଉଛି। ଆପଣମାନେ ସେ ଲୋକେସନକୁ ଦେଖିଲେ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଟିକେ ପରେ ଟିକେ ଖୁବ୍ କମ୍ ସମୟ ଭିତରେ ମୁଁ ସେଇ ଲୋକେସନକୁ ପହଞ୍ଚେଇ ଦେବି। ଖାଲି ଆପଣମାନେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ସାଙ୍ଗମାନେ, ଆଉ 2 କିଲୋମିଟର ପଛରେ ଅଛି, ଠିକ୍ ଜାଗାରେ ଆପଣମାନଙ୍କୁ ନେଇ ପହଞ୍ଚେଇବି। ବେଶୀ କିଛି କହୁନି ମ, ଆପଣମାନେ ଖାଲି ଭିଡ଼ିଓଟିକୁ ଦେଖନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ତ, ଆଗରେ ଦେଖିଲେ, ଭିଡ଼ିଓରେ ଦେଖୁଥିବେ, ଗୋଟେ କୁକୁର ପୁରା ସାମ୍ନାକୁ ପଳେଇ ଆସୁଛି। ତ ଯେହେତୁ ଆଜି ରଜ ଚାଲିଛି, ସମସ୍ତଙ୍କର ଖୁସି। ସାଙ୍ଗମାନେ, ଆମର ଭଗବାନ ପୃଥିବୀ ପୃଷ୍ଠରେ ଯେତିକି ଜନ୍ମ ଦେଇଛନ୍ତି, ସେ ପ୍ରାଣୀ ହେଉ, ଉଦ୍ଭିଦ ହଉ, ଯେହେତୁ ଆଜି ଗୋଟେ ପର୍ବର ଦିନ, ସମସ୍ତଙ୍କ ମନ ଉଲ୍ଲାସ ଥାଏ। ନିଜ ନିଜ ଭିତରେ କଥା କହୁଛି, ସମସ୍ତଙ୍କ ମନ ଉଲ୍ଲାସ ଥାଏ। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଏଇ ଲୋକେସନକୁ, ବର୍ତ୍ତମାନ ମୁଁ ଗୋଟେ ଗାଁରେ ପହଞ୍ଚିବି। ସେ ଗାଁର ଭିଡ଼ିଓ ସୁଦ୍ଧା ଆପଣମାନଙ୍କୁ ଦେଖେଇବେ। ଆପଣମାନେ କହିବେ, କମେଣ୍ଟ ମାଧ୍ୟମରେ ଦେବେ ଇଏ କେଉଁ ଗାଁ, ନିଶ୍ଚିତ ଭାବରେ କହିବେ ସାଙ୍ଗମାନେ। ମୁଁ ଆପଣମାନଙ୍କ କମେଣ୍ଟକୁ ୱେଟ୍ କଲି। ଦେଖନ୍ତୁ, ପାଖେ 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 ସମସ୍ତେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ଏ ସ୍କୋୟାରକୁ, ଏଇ ଯେଉଁ ସ୍କୋୟାରର ଲୋକେସନଟିକୁ ଆପଣମାନେ ଦେଖିପାରୁଥିବେ, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ସାଙ୍ଗମାନେ, ଆପଣଙ୍କ ଅପେକ୍ଷାରେ ରହିଲି, ନିହାତି ଭାବରେ ଆପଣମାନେ ଜଣେଇବେ, ନିହାତି ଜଣେଇବେ।
ମାନେ ଦେଖିପାରୁଥିବେ, ଏ ହେଉଛି ଏଇ ଯେଉଁ ପାଖାପାଖି ଆପଣମାନେ ଲୋକେସନକୁ ଜାଣିପାରୁଥିବେ, ଦେଖିପାରୁଥିବେ ଏ ଯେଉଁ ମନ୍ଦିର ଶନି ମନ୍ଦିର। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଏ ଲୋକେସନକୁ ଆପଣମାନେ ତ ଜାଣିପାରୁଥିବେ। ବର୍ତ୍ତମାନ ପର୍ଟିକୁଲାର ପରଫେକ୍ଟ ପଏଣ୍ଟ ଜାଗାରେ ମୁଁ ଆପଣମାନଙ୍କ ପାଖକୁ ମୁଁ ଆପଣମାନଙ୍କୁ ପହଞ୍ଚେଇ ଦେଉଛି। ତ ସାଙ୍ଗମାନେ, ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ଏପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସସ୍ପେନ୍ସରେ ରଖିଛି, ମୁଁ କହିନି କେଉଁ ଜାଗାକୁ ଯାଉଛି ବୋଲି। ୟା ପରେ ଜାଣିବେ ଭିଡ଼ିଓ ମାଧ୍ୟମରେ। ସାଙ୍ଗମାନେ, ଦେଖିପାରୁଥିବେ, ଏଇ ଯେଉଁ ଲୋକେସନଟିକୁ ମୁଁ ଦେଖାଉଛି, ଏ ହେଉଛି ବଡ଼ ତ୍ରିବିଡ଼ାର ଶିବ ମନ୍ଦିର। ତ ଶିବ ମନ୍ଦିର ସାମ୍ନାରେ ଏକ ପୋଖରୀ ଅଛି। ତ ଆପଣମାନେ ସେତେ ବାଟରୁ ଆପଣମାନେ ଲୋକେସନକୁ ମୁଁ କହିଛି ତ କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲି, ତ ମୁଁ କହିଦେଲି ଆପଣମାନଙ୍କୁ କେଉଁ ପରଫେକ୍ଟ ଜାଗାରେ ମୁଁ ପହଞ୍ଚେଇଲି। ତ ଶିବ ମନ୍ଦିରକୁ ଯିବା ପୂର୍ବରୁ ଆପଣମାନଙ୍କୁ ୟାର ବାହାର ଲୋକେସନକୁ ମୁଁ ଦେଖାଉଛି। ତ ସାଙ୍ଗମାନେ, ବହୁତ ଦିନ ହେଲାଣି ମୁଁ ଭିଡ଼ିଓରେ ଆସିନଥିଲି। ତ ଯେହେତୁ ମୋର ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଆସିପାରୁନଥିଲି। ତ ସାଙ୍ଗମାନେ, ଯାହା କିଛି ବି ହଉ, ଟିକେ ଟିକେ ବି ସମୟ ବାହାର କଲେ ଆପଣମାନଙ୍କ ସପୋର୍ଟ ନିହାତି ଭଲ ପାଇବା ଆପଣମାନେ ମୋତେ ଦେବେ, ନିହାତି ସପୋର୍ଟ କରିବେ। ତ ମୋ ଭିଡ଼ିଓକୁ ଯଦି ବି ଭଲ ପାଉଥାନ୍ତି, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୋ ଭିଡ଼ିଓର ପ୍ରତ୍ୟେକଟି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚାଇବ। ଆଉ ୟା ପରେ ଭିଡ଼ିଓ ତ ଜାରି ରହିଲା। ସାଙ୍ଗମାନେ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଭାବରେ ତ ମୁଁ କହିଛି ଲାଇକ୍ କରିବେ ନା, ଗୋଟେ ଗୋଟେ ଲାଇକ୍ ହେଲେ ହିଁ, ଲାଇକ୍ ହେଲେ ମୁଁ ବହୁତ ଖୁସି ହେବି। ତ ସାଙ୍ଗମାନେ, ଚାଲନ୍ତୁ ଭିତର ପାର୍ଶ୍ୱକୁ ଆମେ ଯିବା। ମନ୍ଦିରର ପ୍ରତ୍ୟେକଟି ଲୋକେସନ୍ ଆପଣମାନଙ୍କୁ ମୁଁ ଦେଖେଇବି। ଏଇ ଶିବ ମନ୍ଦିର, ବଡ଼ ତିରୁଡ଼ାର ଶିବ ମନ୍ଦିର ଆପଣମାନେ ଦେଖୁଥିବେ। ୟାର ଲୋକେସନ୍ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୁଁ ଫଟୋ ଉଠେଇ ପଛେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆପଣମାନେ ଫ୍ରଣ୍ଟ ପାର୍ଶ୍ୱକୁ ଦେଖିପାରୁଥିବେ। ମୁଁ ଯେଉଁ ବଡ଼ତିବିଡ଼ା ଶିବ ମନ୍ଦିର ଆସୁଛି, ଏ ହେଉଛି ଫ୍ରଣ୍ଟ ପାର୍ଶ୍ୱ। ତ ବୃଷଭଙ୍କ ପୁରା ଚିତ୍ର ଏଠି ଅଙ୍କାଯାଇଛି, ଯେଉଁଟାକି ୟାର ଏଇ ମନ୍ଦିରର ସାମ୍ନା ପାର୍ଶ୍ୱ। ତ ବୃଷଭ ଏଠି ପୂଜା ପାଉଛନ୍ତି। ତ ସାଙ୍ଗମାନେ, ତ ୟାର ଚତୁଃପାର୍ଶ୍ୱକୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ନିହାତି ଦେଖେଇବି। ଯେହେତୁ ଆଜି ରଜ ପର୍ବ, ତ ରଜ ପର୍ବରେ ସ୍ପେଶାଲ ଇଚ୍ଛା ହେଲା, କାହିଁକି ଜାଣି ମୁଁ କହିଲି ନାହିଁ, ଗୋଟେ ଜାଗାକୁ ଯିବା, ମନ୍ଦିର ଜାଗାକୁ ଯିବା। ତ ସେତେବେଳୁ ଆକ୍ଚୁଆଲି ମୁଁ 2ଟା 2:30ରୁ ଏ ପିଲାକୁ ମୁଁ ଫୋନ୍ କରୁଛି ଆସିବ ବୋଲି, କିନ୍ତୁ ଇଏ ଆସିପାରୁନଥିଲା। ଯେହେତୁ ତାର ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ସେ ଆସିପାରୁନଥିଲା। ସେଥିପାଇଁ ଆକ୍ଚୁଆଲି ଟିକେ ସନ୍ଧ୍ୟା ହେଇଗଲାଣି। ତ ସାଙ୍ଗମାନେ, ମୁଁ ଭିତର ପାର୍ଶ୍ୱକୁ ଆସିଲି। ଇଏ ହେଉଛି ଫ୍ରଣ୍ଟ ପାର୍ଶ୍ୱ। ତ ଯେହେତୁ ଆମେ ଦର୍ଶନ କରିବୁ, ନନା ଆସିଗଲେଣି। ତ ୟାର ଭିତର ପାର୍ଶ୍ୱକୁ ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ସାଙ୍ଗମାନେ ଦେଖେଇବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ସାଙ୍ଗମାନେ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ ଦେବେ। ତ ମୁଁ ବହୁତ ଦିନ ହେଲାଣି ଭିଡ଼ିଓରେ ଆସିନଥିଲି। ଆପଣମାନେ ଏଥର ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ପ୍ରତ୍ୟେକ ଦିନ ଗୋଟିଏ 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 ଭିଡ଼ିଓ ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଏମିତି ଗୋଟିଏ ଗୋଟିଏ ନୂଆ ନୂଆ ଜିନିଷ ମୁଁ ଆପଣମାନଙ୍କୁ ନିହାତି ଭାବରେ ଶିଖେଇବି। ତ ସାଙ୍ଗମାନେ, ଚାଲନ୍ତୁ ୟାର ଭିତର ପାର୍ଶ୍ୱକୁ ଆମେ ଦେଖିବା।
ଦୀପଦେବତାଭ୍ୟୋ ନମଃ। ଓମ୍।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେତେବେଳେ ମୁଁ ଆସିଛି ବଡ଼ତିଡ଼ା ଗୋଟେ ସ୍ପେଶାଲ, ଯୋଉଟାକି ମୁଁ ଏଇ ରାସ୍ତା ଦେଇ ଗଲାବେଳେ ବି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିସାରିଛି ଯେ ଏଇ ରାସ୍ତା ଦେଇ ଗଲାବେଳେ ଏ ମନ୍ଦିର ପାର୍ଶ୍ୱକୁ ମୁଁ କେବେ ବି ଆସିନଥିଲି। କିନ୍ତୁ ଯେହେତୁ ଆଜି ରଜ ପର୍ବ, ଆଜି ହିଁ ପହିଲି ରଜ ଷ୍ଟାର୍ଟ, ତ ସନ୍ଧ୍ୟା ଟାଇମରେ, ଯୋଉଟାକି ସକାଳେ ମୁଁ ଆସିବା କଥା, କିନ୍ତୁ ଯେହେତୁ ବ୍ୟସ୍ତତା ଭିତରେ ମୁଁ ଏଠିକି ଆସିପାରିନଥିଲି, କିନ୍ତୁ ସନ୍ଧ୍ୟା ଟାଇମରେ କାହିଁକି ଜାଣି ଭଗବାନଙ୍କ ଆଶୀର୍ବାଦ ଯେହେତୁ ମୁଁ ଏଠିକି ପହଞ୍ଚିଛି। ତ ନନାଙ୍କ ସହିତ ବି ମୁଁ କିଛି ମାନେ ଯେତିକି ମନ୍ଦିର ତ ଆପଣମାନେ ଭିଡ଼ିଓ ସୁଟ୍ ଆପଣମାନେ ଦେଖିଲେ, ଏଇ ମନ୍ଦିରର ଟୋଟାଲ ଡିଟେଲ୍ସ ପାର୍ଶ୍ୱ ଆପଣମାନେ ସବୁ ତ ଭିଡ଼ିଓ ମାଧ୍ୟମରେ ଦେଖିଲେ। ତ ନନାଙ୍କ ସହିତ ଭେଟ ହେବା ଭିତରେ ନନାଙ୍କୁ ମୁଁ କିଛି ପଚାରିବାକୁ ଚାହୁଁଛି, କାରଣ ମୁଁ ବେଶୀ କିଛି ନ ଜାଣିଲେ ବି ନନା ଆପଣମାନଙ୍କୁ ନିହାତି ଭାବରେ ସବୁ କିଛି କହିଦେବେ। ତ ନନା, ଏଇ ଯୋଉ ମନ୍ଦିର ଆମର ହେଇଛି, ତ ଆପଣ କେତେ ବର୍ଷ ଧରି ଏଠି ପୂଜା କରି ଆସୁଛନ୍ତି?
ଇଏ ଏଠି ମନ୍ଦିର ଆମର ମନ୍ଦିର ଷ୍ଟାର୍ଟ ହେବାରୁ ବାବାଙ୍କର 12 ବର୍ଷ ହେଇଗଲାଣି।
ଭିଡ଼ିଓ ଆଡ଼େ କୁହନ୍ତୁ, ହଁ। 12 ବର୍ଷ। ଆପଣ କେତେ ବର୍ଷ ଧରି ପୂଜା କଲେ?
ମୁଁ ଏଠି 3 ବର୍ଷ, 12, 15 ବର୍ଷ।
15 ବର୍ଷ।
15 ବର୍ଷ ଆମେ ଏଠି।
ମାନେ ଯେତେବେଳେ ମନ୍ଦିର ସ୍ଥାପିତ ହେଲା, ଆପଣ ସେଇଟାରୁ ହିଁ ପୂଜା କରୁଛନ୍ତି?
ସେ ପ୍ରଥମରୁ ମୁଁ ଅଛି।
ଆଚ୍ଛା। ତ ସାଙ୍ଗମାନେ ଦେଖିପାରୁଥିବେ, ନନାକୁ ଦେଖିପାରୁଥିବେ ଯେ ହିଁ ପ୍ରଥମ ନନା ଯେ କି ମନ୍ଦିର ସ୍ଥାପିତ ହେଲା ଦିନ ଠାରୁ ଏଠି ପୂଜା ବି ସେ କରୁଛନ୍ତି। ତ ନନା, ଆଉ ମନ୍ଦିର ବିଷୟରେ କ'ଣ କହିବେ? ଏଇ ଯୋଉ ମନ୍ଦିର ମାନେ ଯେତେବେଳେ ଷ୍ଟାର୍ଟ ହେଲା, କ'ଣ କେମିତି ଯୋଗୁଁ ଷ୍ଟାର୍ଟ ହେଲା, ଆପଣ କିଛି ଜାଣିଛନ୍ତି? ଯଦି କିଛି ଜାଣିଛନ୍ତି, ଭିଡ଼ିଓ ମାଧ୍ୟମରେ କୁହନ୍ତୁ। ତ ଦର୍ଶକ ମାନେ, ଆମର ମୋ ସାଙ୍ଗମାନେ, ମୋ ଫ୍ରେଣ୍ଡ ସର୍କଲ, ଯେତିକି ମୋର ଫେସବୁକ୍ ଫ୍ରେଣ୍ଡ ଅଛନ୍ତି, ୟୁଟ୍ୟୁବର ଯେତିକି ମୋର ଫ୍ରେଣ୍ଡ ସର୍କଲ ସବୁ ଅଛନ୍ତି, ସମସ୍ତେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି। ତ ଆପଣମାନେ ସାଙ୍ଗମାନେ ଦେଖନ୍ତୁ। ତ ନନା କ'ଣ କହୁଛନ୍ତି? ନନାକୁ ତ ମୁଁ ପଚାରି ସାରିଛି। ଆପଣ କ'ଣ ଅନୁଭବ କରୁଛନ୍ତି ଏଇ ମନ୍ଦିର ଯେତେବେଳେ ସ୍ଥାପିତ ହେଲା, ଆପଣ ଯେତେବେଳେ ନୂଆ ଏଠି ପୂଜା ମାନେ ଦର୍ଶନ ମାନେ ଯେତେବେଳେ ପୂଜା ମାନେ ନିଜେ କଲେ, ତ କ'ଣ ଅନୁଭବ, କ'ଣ ଫିଲ୍ କଲେ?
ଏଠି ଆରମ୍ଭ ମନ୍ଦିର ହେବା ପୂର୍ବରୁ ସେଠି ଆମ ବଡ଼ତିଡ଼ା ଗ୍ରାମର ମାଗୁଣୀଧର ପ୍ରଧାନ ବୋଲି ଆମର ଜଣେ ଗାଁର, ସେ ତାଙ୍କର ଏଇ ବାବାଙ୍କର ଆଦେଶ ହେଲା, ସ୍ୱପ୍ନ ଆଦେଶ ହେଲା।
ବାବାଙ୍କର?
ବାବାଙ୍କର। ଓଙ୍କାରେଶ୍ୱର ବାବାଙ୍କର।
ଓଙ୍କାରେଶ୍ୱର ବାବାଙ୍କର ସ୍ୱପ୍ନ ଆଦେଶ ହେଲା।
ଆଦେଶ ହେଲା।
ଆଚ୍ଛା ଆଚ୍ଛା
ଏଠି ଆମେ ଏଇ ଠାକୁରଙ୍କର ଗୋଟେ ମନ୍ଦିର କରିବା। ତାଙ୍କର ସ୍ୱପ୍ନ ଆଦେଶ ହେଲା।
ମାନେ ବାବାଙ୍କର ଆଦେଶ ହେଲା ଯେ ଠାକୁରଙ୍କ ତରଫରୁ ଏଇ ଜାଗା, ପୁଣି ଲୋକେସନ ତ ଠାକୁର ସେମିତି କିଛି ମେନସନ, ଧର କଥାକୁ ସ୍ୱପ୍ନେଇଥିବେ ଯେ ଏଇ ଜାଗାରେ ଲୋକେସନରେ ଏଇ ଜାଗାରେ ହିଁ ମନ୍ଦିରଟା ହବ, ତ ସେଟା ମାନେ ଦର୍ଶନ ମାଧ୍ୟମରେ ସେ ପୁରା ସୂଚେଇ ଦେଇଥିଲେ।
ସୂଚେଇ ଦେଲେ।
ହଁ, ସୂଚେଇଥିଲେ ଯେ ଏଇ ଜାଗା, ଏଇ ସର୍କଲ ଭିତରେ ହିଁ ମନ୍ଦିର ସ୍ଥାପିତ ହବ।
ହବ। ସେ ଗାଁରେ ପ୍ରସ୍ତାବ ପକେଇଲେ। ତାପରେ ଗାଁର ପିଲାମାନଙ୍କୁ ସମସ୍ତଙ୍କର ମେସେଜ ଜଣେଇଲେ। ଆଉ ମତେ ଆଜି ଠାକୁରଙ୍କର ସ୍ୱପ୍ନ ଅଛି ଯେ ଆମ ଗାଁରେ ଗୋଟେ ଶିବ ମନ୍ଦିର କରିବା, ଏଇ ଜାଗାରେ ହବ।
ହବ।
ଆମର ପୂର୍ବରୁ ଏଇ ଜାଗାରେ ଗୋଟେ ଏଠି ପିତାବଳି ପୀଢ଼ ବୋଲି ଅଛି ତାଙ୍କର।
ପିତାବଳି ପୀଢ଼।
ହଁ, ପିତାବଳି ପୀଢ଼।
ଲୋକେସନଟା କୋଉଠି କହିଲେ?
ଏଇଠି। ଏଇଠି ଏ ମନ୍ଦିର ସାଇଡରେ ଅଛି।
ଆଚ୍ଛା ଆଚ୍ଛା ଏଇଠି ତ ସାମ୍ନାରେ ଶନି ମନ୍ଦିର, ଯୋଉଟା କି ଭିଡିଓ ମାଧ୍ୟମରେ ମୁଁ ଦେଖେଇଛି। ଦେଖିବେ ଦର୍ଶକ ବନ୍ଧୁ, ଶନି ମନ୍ଦିରକୁ ଆପଣମାନେ ଦେଖିବେ ପ୍ରତ୍ୟେକ ଶନିବାର ଯୋଉମାନେ କି ଶନି ମାନେ ଯୋଉମାନେ ଶନି ଠାକୁରଙ୍କର ଯୋଉମାନେ ଭକ୍ତ ବି ସୁଦ୍ଧା ସେଠି ପୂଜା, ତାଙ୍କର ମନ୍ଦିର ବି ଅଛି ସେଠି। ଦର୍ଶକ ମାନେ ଯୋଉମାନେ ପୂଜା ମାନେ ଯୋଉମାନେ ଶନି ଠାକୁରଙ୍କୁ ପୂଜା ବି ସୁଦ୍ଧା ଏଇ ଗାଁର ପ୍ରତ୍ୟେକଟି ଲୋକ ପାଖାପାଖି ଯାହା ବି ହଉ ମନ୍ଦିର ଦର୍ଶନ କରିବା ଭିତରେ ଯିଏ ଶନି ଠାକୁରଙ୍କୁ ପୂଜା କରୁଛି, ସେଠି ବି ତାଙ୍କର ମନ୍ଦିର ଅଛି। ଆପଣମାନେ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଛି। ହଉ ନନା, କୁହନ୍ତୁ।
ଏ ପିତାବଳି ପୀଢ଼ ଏଠି ଗ୍ରାମର ଅଛି। ସେ ଆଦେଶ ହେଲା ପିତାବଳି ପୀଢ଼ ସାଇଡରେ ସେଠି ଠାକୁରଙ୍କର ଆଦେଶ ହେଲା ମନ୍ଦିରଟେ କରିବା।
ମନ୍ଦିରଟିଏ କରିବା।
ହଁ, ଭଗବାନଙ୍କର ଆଦେଶ, ବାବାଙ୍କର, ଓଙ୍କାରେଶ୍ୱର ବାବାଙ୍କ ଆଦେଶ ହେଲା।
ଆଦେଶ।
ତାଙ୍କର ସେ ଆସିଲେ, ଗାଁରେ ଜଣେଇଲେ। ଗାଁରେ ଜଣେଇଲା ପରେ ଫଳରେ ଆମର ଗ୍ରାମର ଯେତେ ଯୁବ ପିଲା ବସି
ଯୁବପିଢି, ଯେତିକି ଯୁବପିଢି,
ମିଟିଂ ଆଲୋଚନା କଲେ।
ଆବାଳ ବୃଦ୍ଧ ବନିତା ସମସ୍ତେ।
ସମସ୍ତେ ବରିଷ୍ଠ ଲୋକଙ୍କୁ ନେଇ
ସମସ୍ତଙ୍କର ଗୋଟେ ଯେହେତୁ ଗୋଟେ ମାନେ ଆସିଛନ୍ତି ବାବା, ସ୍ୱପ୍ନେଇଛନ୍ତି ଜିନିଷଟା, ତ ହଁ, କିମ୍ବଦନ୍ତୀ।
ତାର କିମ୍ବଦନ୍ତୀ ସେ। କିମ୍ବଦନ୍ତୀ। ତେଣୁ ମିଟିଂ କରି ଗ୍ରାମରେ ବସି ମିଟିଂ କଲେ, ବୈଠକ କଲେ। ବୈଠକ କରିକି ତାପରେ ଆମର ଗ୍ରାମର ଯୁବପିଢ଼ି ମାନେ ମିଟିଂ କଲେ। ସେ ଏଇ ଯୁବପିଢ଼ି ପିଲାମାନେ ପୂର୍ବରୁ ବୋଲବମ କରୁଥିଲେ।
ବୋଲବମ କରୁ।
ବୋଲବମ କରୁଥିଲେ।
ଆଚ୍ଛା ଆଚ୍ଛା
ଅତି ଭଲ ସୁନ୍ଦର ସବୁ କାମ ସୁନ୍ଦର କାମ କରନ୍ତି ଯୁବପିଢ଼ି।
ପୁରା ସୁନ୍ଦର,
ଇଏ ଆମର ବୋଲବମ ଯୋଉ କରୁଥିଲେ, ସେ ତାପରେ କହିଲେ, ଆରେ ଗୋଟେ ଆମେ ମନ୍ଦିର ଟିକେ କରିବା ଭଗବାନଙ୍କର, ଆମେ ବୋଲବମ କରୁଛେ, ଆମ ଯୁବପିଢ଼ିରେ, ୟଙ୍ଗ ପିଢ଼ିରେ କିଛି ଗୋଟେ ଭଲ ଆଦର୍ଶ କାମ କରିବା। ତାଙ୍କ ମନ ଭିତରେ ସବୁ ଯୁବପିଢ଼ି ପିଲାମାନଙ୍କ ମଧ୍ୟରେ ସବୁ ଆକାଂକ୍ଷା ରହିଲା।
ଆକାଂକ୍ଷା।
ଆକାଂକ୍ଷା ରହିଲା ପରେ ଆଶା ରହିଗଲା।
ଆଶା ରହିଗଲା ଗୋଟେ।
ତେଣୁକରି ଗ୍ରାମରେ ସେ କିଛି କଥା ଉପସ୍ଥାପନ କଲେ ଯେ ଆମେ କିଛି ଗାଁରେ ଚାହୁଁଛୁ, ଗୋଟିଏ ଆମ ଗାଁରେ ଭଲ ଡେଭଲପମେଣ୍ଟ କରିବା, ଗୋଟେ ଶିବ ମନ୍ଦିରର ଆମର ଓଙ୍କାରେଶ୍ୱର ନାଁରେ ଦେଇ ଗୋଟେ ଶିବ ମନ୍ଦିର କରିବା। ଉପସ୍ଥାପନ କଲେ। ଗାଁ ବାଲା କିଛି ବଶିଷ୍ଠ ଲୋକ ସେମାନେ ଉପସ୍ଥାପନ କରି କିଛି ରାୟ ଦେଲେ। ଠିକ ଅଛି ପିଲା, ଯାହା ହଉ ଆମ ଗାଁର ଯୁବପିଢ଼ି ମାନେ କେତେ ସୁନ୍ଦର ଆଦର୍ଶ କାମ କରିବା ପାଇଁ ଉପରକୁ ଯାଉଛନ୍ତି। ଇଏ ତ ବଡ଼ ସୌଭାଗ୍ୟର କଥା। ସମସ୍ତଙ୍କର
ତ ସମସ୍ତଙ୍କ ସତ୍ତ୍ୱେ ଏ ମନ୍ଦିରଟି ସ୍ଥାପିତ ସେଇ ଦିନଠାରୁ ଆପଣ ପୂଜା କରୁଛନ୍ତି।
ସ୍ଥାପିତ। ସେଇ ଦିନଠୁ ଆରମ୍ଭ ମୁଁ ପ୍ରଥମରୁ ବାବାଙ୍କର ସେବା କରି
ଅଛନ୍ତି। ଅଛନ୍ତି, ହଁ, ସେବା କରି ଆସୁଛନ୍ତି, ହଁ।
ତେଣୁକରି ତାପରେ ସେ ଠାକୁରଙ୍କର ବାବାଙ୍କର ଇଚ୍ଛା ହେଲା, ସେ ପିଲାମାନେ ନିର୍ଦ୍ଦିଷ୍ଟ କଲେ ଆମେ କୋଉଠୁ ଗୋଟିଏ ପୂଜକଟିଏ ଆଣିବା।
ଆଣିବା।
ସେଇଠୁ ମତେ ଏଇ ବୋଲବମ୍ ପିଲା, ଏଇ ବଡ଼ତିଡ଼ା ଗ୍ରାମବାସୀ ପିଲାମାନେ ସବୁ ଯାଆନ୍ତି ବିଭିନ୍ନ ଜାଗାକୁ, ବାବାଙ୍କର ପାଣି ଢାଳି ଯାଆନ୍ତି, ସବୁ ଜାଗାରେ ଦେଖନ୍ତି। ତାପରେ ମୁଁ ଆମର ଇଏ ମାଳବସୀ ଠାରେ ସେଠି ପୂଜା କରୁଥିଲି। ସେ ବି ଗୋଟିଏ ବର୍ଷ ଥର ଯାଇଥିଲେ ସେଠି ପାଣି ଢାଳିବା ପାଇଁ। ଢାଳିଲା ପରେ ସେ ମୋର ନୀତିକାନ୍ତି ପୂଜା ପାଠ ଦେଖି ସେ ଆଉ ସବୁ ଏ ପିଲାମାନଙ୍କର ଗୋଟେ ଆନନ୍ଦ ପ୍ରଫୁଲ୍ଲତା ଆସିଲା।
ବହୁତ ଖୁସି କହିଲେ, ହଁ।
ଆଉ ଯେ ନା ଆମେ ଗୋଟିଏ ଗାଁରେ ଗୋଟିଏ ଆମର ଆଦେଶ ଅଛି, ଗୋଟେ ଶିବ ମନ୍ଦିର କରିବୁ ବୋଲି। ଆଉ ଠାକୁରଙ୍କର ଆପଣଙ୍କୁ ଆମେ ବହୁତ ମାତ୍ରାରେ ସବୁ ଠାକୁରଙ୍କର ଇଚ୍ଛା ଅଛି, ଆପଣଙ୍କ ଗାଁକୁ ନେଇକିରି ଆମେ ପୂଜକ ରଖିବୁ।
ଯିବୁ। ଯିବୁ, ପୂଜକ
ଆମେ ଯିବୁ। ତେଣୁକରି ଯାହା ହଉ, ଇଏ ତ ସୌଭାଗ୍ୟର କଥା। ସେଇ ଟାଇମରେ ମୁଁ ଗ୍ରାମରେ, ଆମର ମାଳପଶି ଗ୍ରାମରେ ପୂଜା କରୁଥିଲି। ଆଉ ମୁଁ ତ କିଛି ନିଷ୍ପତ୍ତି ନେଇନଥିଲି। ତ ସେଇ ପିଲାମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଇଥିଲି, ଆରେ ବାବୁ, ବାବୁମାନେ, ମୁଁ ତ ଏଇଟା ସୌଭାଗ୍ୟର କଥା, ମୁଁ ତ ଏବେ କିଛି ମନ ଭିତରେ ନିଷ୍ପତ୍ତି ନେଇନି, ସେଟା ବାବାଙ୍କ ଅର୍ଡର ଯଦି ହବ ମୁଁ ସେଇ ଜାଗାକୁ ଯିବି, ହଁ, ମୁଁ ସେଇଟା ପ୍ରତିଶ୍ରୁତି ସେଇ ପିଲାମାନଙ୍କୁ ଦେଇଥିଲି।
ପହଞ୍ଚି ପାରିବି। ଦେଇଥିଲେ।
ଆଉ ବାବାଙ୍କର ଇଚ୍ଛା ବି ପୂରଣ ହେଇଗଲା।
ଥିଲା। ଥିଲା। ବାବାଙ୍କର ଇଚ୍ଛା ତ ଥିଲା ଯେ ଆପଣ ଏଠିକି ଆସିଲେ ନା।
ନିଶ୍ଚିନ୍ତ ଆଜ୍ଞା। ହଁ। ତେଣୁକରି ଇଏ ତ ଭାଗ୍ୟର କଥା। ତେଣୁକରି ଏ ପ୍ରଭୁ ଏ କିମନ୍ତ ଥିଲା ସେ ସମୟରେ ସେମିତି। ତାର ସେ ପିଲାମାନେ ଆସି ସେ ଗ୍ରାମରେ ସେ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣ ଭିତରେ ଗୋଟିଏ ଶିବଲିଙ୍ଗ ସ୍ଥାପନ କଲେ।
ଶିବଲିଙ୍ଗ।
ଶିବଲିଙ୍ଗଟି ଏକା ସ୍ଥାପନ କଲେ।
ସ୍ଥାପନ କଲେ।
ସ୍ଥାପନ କରିସାରିଲା ପରେ ସେଠି ପୂଜା ପାଠ 3 ବର୍ଷ ନୀତିକାନ୍ତି ହେଲା।
ପୂଜା ପାଠ
ସବୁ ଭଗବାନଙ୍କ ନୀତିକାନ୍ତି 3 ବର୍ଷ ଧୂପ ସନ୍ଧ୍ୟା ପୂଜା ପାଠ ହେଇକରି ଭଗବାନଙ୍କ ସେବା ଉଚ୍ଚ କୋଟିରେ ପରିମାଣରେ ହେଲା।
ହେଲା।
ତାପରେ ସେମାନେ ହେଠୁ ସେଠି ମନ୍ଦିରଟି ହେଠୁ ଆରମ୍ଭ ସେ ଜାଗାକୁ
7 ମିନିଟ୍।
ବନ୍ଦ ହେଇଗଲା।
ଚାଲୁଛି।
ସେ ଜାଗାକୁ ମନ୍ଦିରଟି ଆରମ୍ଭ ଉପସ୍ଥାପନା କଲେ। ତାପରେ ସେଇ ଦିନଠୁ ମୁଁ ଆଜ୍ଞା ବାବାଙ୍କ ସେବା କରି ଆସୁଛି ଆଉ।
ଅଛନ୍ତି ଆଉ। ତ ସାଙ୍ଗମାନେ, ଆପଣମାନେ ନନାଙ୍କ କଥା ତ ଶୁଣି ସାରିଲେ। ତ 2012 ମସିହାରୁ ନନା ଅଛନ୍ତି। ତ ଶେଷ ବାର୍ତ୍ତା ନନା କ'ଣ ଦେବେ? ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ସମସ୍ତେ ଶୁଣନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ମୋର ଯେତିକି ବନ୍ଧୁ ଅଛନ୍ତି, ମୋର ଫ୍ରେଣ୍ଡ ସର୍କଲ ଯେତିକି ଅଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି। ତ ସାଙ୍ଗମାନେ, ଇଏ ହେଉଛି ଭିତର ପାର୍ଶ୍ୱ। ଆପଣମାନେ ଭିଡ଼ିଓ ମାଧ୍ୟମରେ ନିହାତି ଦେଖନ୍ତୁ। ଚାଲନ୍ତୁ ଭିତର ପାର୍ଶ୍ୱକୁ ଦେଖିବା। ପୋଷ୍ଟ ଲାଗୁଛି। ତ ସାଙ୍ଗମାନେ, ୟାର ଲୋକେସନକୁ ତ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଭିତର ପାର୍ଶ୍ୱ ଦେଖିବା ଡିଟେଲ ଜିନିଷ। ତ ବଡ଼ ତିଉଡ଼ା, ଇଏ ହେଉଛି ବଡ଼ ତିଉଡ଼ାର ଶିବ ମନ୍ଦିର। ତ ୟାର ଲୋକେସନ ମୁଁ ଆପଣମାନଙ୍କୁ ଦେଇନଥିଲି, ଭିଡ଼ିଓରେ ଆଣିନଥିଲି। ତ ଯେହେତୁ ମୁଁ ବୁଲି ଆସିଛି, ମୋର ଇଚ୍ଛା ହେଇଛି, ତ ସେଥିପାଇଁ ୟାର ଲୋକେସନକୁ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଆଣିଲି। ସନ୍ଧ୍ୟା ତ ସାଙ୍ଗମାନେ ହେଇଗଲାଣି। ଯେହେତୁ ଆଜି ରଜ ପର୍ବ, ଆକ୍ଚୁଆଲି ସକାଳେ ଆସିବା କଥା ଦର୍ଶନ କରି। ରଜ ପର୍ବ ଯେହେତୁ କାଲି ହେବ ସଂକ୍ରାନ୍ତି, ତ ଆଜି ପହିଲି ରଜ, ତ ସେଥିପାଇଁ ମୁଁ ଆସିଛି। ଏହାର ଟୋଟାଲ ଚତୁଃପାର୍ଶ୍ୱ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ବୁଲି ବୁଲି କର। ପଛ ପଛ ସବୁଆଡ଼େ ଏଇପଟେ କର। ହନୁମାନ, ହନୁମାନ ପଛ ଆଡ଼କୁ ଯା।
ସେ ତାର ଆମର ଏ ମନ୍ଦିରର ଓଙ୍କାରେଶ୍ୱର ମନ୍ଦିର।
ହୁଁ, ଚ୍ୟାନେଲ ଅଛି।
ଫଟୋ କ୍ଲିୟର ଆଉଛି। ୟାର ପୋଖରୀଟାକୁ ଦେଖ। ଫଟୋ ଆସୁଛି ମୋର। ତ ସାଙ୍ଗମାନେ ଦେଖିପାରୁଥିବେ ୟାର ଫ୍ରଣ୍ଟ ଲାଇନ୍ କି କ'ଣ ଲେଖାଯାଇଛି। ତ ଲୋକା ଟିକେ ଭିଡ଼ିଓକୁ ପାଖକୁ ନେଇ ଆସ। ୟାର ଫ୍ରଣ୍ଟ ଲାଇନ୍ରେ କ'ଣ ଲେଖାଯାଇଛି? ଭୋଗ ମଣ୍ଡପ, ଓମ୍ ଓମ୍କାରେଶ୍ୱର ମନ୍ଦିର, ବଡ଼ ଯେଉଁଟା କୁହାଯାଉଛି। ଏଇଟା ତାଙ୍କର ଭୋଗ ମଣ୍ଡପ, ଏଇଠି ଭୋଗ ଫୋଗ ତିଆରି ହୁଏ। ଇଏ ହେଉଛି ଭୋଗ ମଣ୍ଡପ, ଓଙ୍କାରେଶ୍ୱର ମନ୍ଦିର, ବଡ଼ ତିରୁଡ଼ା, ଯେଉଁଟାକି ଶିବ ମନ୍ଦିର। ତ ତାଙ୍କ ମନ୍ଦିର ନାଁ ସେ ଦେଇଛନ୍ତି ଓଙ୍କାରେଶ୍ୱର ମନ୍ଦିର। ତ ଏଇଠି ଶିବ ଠାକୁର ତ ପୂଜା ପାଆନ୍ତି, ଯେ କି ଯେତେବେଳେ ଜାଗର ଆସେ ସେଇ ଟାଇମ୍ରେ ଏଠି କ'ଣ ନା ପ୍ରତ୍ୟେକଟି ଆମର ଏଇ ପାଖ ପାଖ ଗାଁ ମାନଙ୍କର ଭିଡ଼ କହିଲେ ନ ସରେ। ଆମର ସେପଟେ ରହିଲା, ଆପଣମାନଙ୍କୁ ତ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଇ ସାରିଛି ସାନଗୁଣ୍ଡୁରି ମନ୍ଦିର, ଯେଉଁଟା ଜମାନିଆ ମନ୍ଦିର, ସେଠି ବି ଦେଖେଇଛି। ସେଠି ଲୋକମାନଙ୍କର ଭିଡ଼ ବି ପ୍ରବଳ। ଏଠି ବଡ଼ ତିରିଡ଼ା, ଏଇ ବଡ଼ ତିରିଡ଼ା ପାଖାପାଖି ଅଞ୍ଚଳ ଲୋକମାନଙ୍କର ଏଇ ଯେଉଁ ଯେତେବେଳେ ଗୋଟେ ପର୍ବପର୍ବାଣୀ ଆସିଥାଏ, ଏଠି ବି ମଧ୍ୟ ଲୋକମାନେ ବହୁତ ଭିଡ଼, ବହୁତ ବି ଖୁସି ଲାଗେ। ତ ଏଇଟା ମୁଁ ଏଇ ମନ୍ଦିରକୁ ଫାର୍ଷ୍ଟ ଟାଇମ୍ ସାଙ୍ଗମାନେ ଆସିଛି, ମୁଁ କେବେ ତ ଆସିନଥିଲି। ତ ଏଇ ବାଟ ଦେଇ ଯାଏ, କିନ୍ତୁ ଏ ମନ୍ଦିରକୁ ମୁଁ କେବେ ଆସିପାରିନଥିଲି। ତ ସାଙ୍ଗମାନେ, ୟାର ପଛ ପାର୍ଶ୍ୱକୁ ଆପଣମାନେ ଦେଖନ୍ତୁ। ଇଏ ତ ଦେଖିଲେ ଆପଣମାନେ, ଟୋଟାଲି ସମୁଦାୟ ମନ୍ଦିର ଦେଖିଲେ। ତ ୟାର ଫ୍ରଣ୍ଟ ପାର୍ଶ୍ୱରେ ଗୋଟେ ପୋଖରୀ ଅଛି। ୟାର ବ୍ୟାକ୍ ପାର୍ଶ୍ୱର ପୋଖରୀକୁ ମୁଁ ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ଭିଡ଼ିଓ ତ କ୍ଲିୟର ହେବ କି ନାହିଁ ମୁଁ ଜାଣିନି ସାଙ୍ଗମାନେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ସାଙ୍ଗମାନେ, ବହୁତ ଦିନ ପରେ ଆସିଛି, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ନିହାତି ଭାବରେ ଲାଇକ୍ କରିବେ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓର ପ୍ରତ୍ୟେକଟି ମୋ ଭିଡ଼ିଓର ପ୍ରତ୍ୟେକଟି ମାନେ ପ୍ରତ୍ୟେକ ଡେରେ ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ସବୁଦିନ ପ୍ରତ୍ୟେକ ଏମିତି ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ପାଇବେ। ତ ସାଙ୍ଗମାନେ, ଆଉ କ'ଣ କହିବି, ରଖୁଛି। ଜୟ ଜଗନ୍ନାଥ।